ରତିକାନ୍ତ ଜେନା ମହୋଦୟ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ପଲ୍ଲୀସଭା ସରକାରୀ ଉଚ୍ଚ
ଆମ ଗହଣରେ ଆଜି।
Both of the brother and whom I have told all the respected teachers and ma'am.
ବିଦ୍ୟାଳୟ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଜାତୀୟ ପତାକା ଉତ୍ତୋଳନ ଓ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା ଓ ପରେ ପ୍ରଭାତ ଫେରି, ନୃତ୍ୟ, ଭାଷଣ ପ୍ରବନ୍ଧ, quiz ଓ ଦେଶାତ୍ମ ସଙ୍ଗୀତ ଗାନ କରାଯାଇଥିଲା ଓ ପରେ ପରେ ବିଦ୍ୟାଳୟ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା।
ମୁଁ କିଛି କହିବା ପୂର୍ବରୁ just I just want to extend my apology that I cannot able to speak fluently in Odia because after my schooling I stayed away most of my time out of my states. Although my mother tongue is Odia, but I cannot able to speak as much as you speak in Odia.
ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ପଲ୍ଲୀସଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଧଳ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନ ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଅଧ୍ୟାପକ ଦୁଶାସନ ଜେନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଇତିହାସ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ ଟିଟୁ ପ୍ରଧାନ।
ତମେ ଯେତେ ସୁନ୍ଦର ଓଡ଼ିଆରେ କହିପାରୁଛ, ମୁଁ ସେତେ ପାରୁନଥିଲି। ମୁଁ ଜଷ୍ଟ ସେଠି ବସି ଦେଖୁଥିଲି ତ ମୋର ପୁରୁଣା ଦିନ ସେଗୁଡ଼ାକ ମନେ ପକାଉଥିଲି। Just I was recollect and rememorize whatever I did here 5 years back. 45 ବର୍ଷ ପୂର୍ବରୁ ଏଇ ଅନୁଷ୍ଠାନରେ ମୁଁ ଛାତ୍ର ଥିଲି।
ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, ଶିକ୍ଷୟିତ୍ରୀ ରୋଜାଲିନ ରାଉତ ଓ ଶିକ୍ଷୟିତ୍ରୀ ଯମୁନା ହାଁସଦା ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀ ଓ ବଡ଼ପୁତ୍ରମାନଙ୍କ ବିଷୟରେ ଅଭିଭାଷଣ କରିଥିଲେ ଓ ସଭାସ୍ଥଳକୁ ଅତିଥିମାନଙ୍କୁ ପାଛୋଟି ନେଇଥିଲେ ବିଦ୍ୟାଳୟର ଛାତ୍ର
ଯେଉଁ ଭଳିଆ ଆପଣମାନେ ଆସି ଏଠି ଠିଆ ହେଇ ବକ୍ତବ୍ୟ ଦେଉଛନ୍ତି, ଯାହାକୁ ଦେଖିକି ମୋତେ ଭାରି ଭଲ ଲାଗିଲା। ସାର୍ମାନଙ୍କର ଅନୁଶାସନ ଭିତରେ with the particular and specific training of our teachers and honorable ma'ams, a lot of you will be able to come here and deliver your speeches. At least you make it in your memory, or several times you might have undergone with the kind of speeches that you have prepared and delivered here.
Rashmikanta Jena. ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ ସୁବାସ ଦାସ।
I don't know, but you are able to come here and stand and present.
Jajpur ଜିଲ୍ଲାରୁ Ratikanta ଜେନାଙ୍କ report, NB live TV Odia.
There are a lot of things you wanted to recall about Indian history, about Indian struggle of independence. But just I do not want to come here to speak. Just I want to come here to observe you.
ମରିଯିବୁ ପଛେ କଟିଯାଉ ଆମ ଶିର।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
କି ସୁନ୍ଦର ଆମ ତ୍ରିରଙ୍ଗା ପତାକା ଉଡ଼େ ଆଜି ଫର ଫର। ଏ ଦେଶ ଆମର ଦିଶେ କି ସୁନ୍ଦର ଆଜି ଅଗଷ୍ଟ 15।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
ବିଦେଶୀ ଶାସନ ଥିଲା ଅତୀତରେ ଆମରି ଭାରତ ଭୂଇଁ। ଲଢ଼ିଥିଲେ ବାପୁ ଚାଚା ଜବାହର, ଯାଇନଥିଲେ ସେ ନଇଁ।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
ଲାଲ ବାଲ ପାଲ ଆମରି ପଟେଲ କରିଲେ କାରାବରଣ। ଜଗତ ଭଗତ ବାଜିଆ ଲକ୍ଷ୍ମଣ ଦେଶ ପାଇଁ ଦେଲେ ପ୍ରାଣ।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
ବିପ୍ଳବ ତେଜିଲା, ବ୍ରିଟିଶ ହଟିଲା, ଭାରତ ହେଲା ସ୍ୱାଧୀନ। 1940 ମସିହା ଅଗଷ୍ଟ 15 ଦିନ।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସ୍ୱାଧୀନତା ବିଷୟରେ ଆମକୁ କିଛି କହିବେ।
ମରିଯିବୁ ପଛେ କଟିଯାଉ ଆମ ଶିର।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
କି ସୁନ୍ଦର ଆମ ତ୍ରିରଙ୍ଗା ପତାକା ଉଡ଼େ ଆଜି ଫର ଫର। ଏ ଦେଶ ଆମର ଦିଶେ କି ସୁନ୍ଦର ଆଜି ଅଗଷ୍ଟ 15।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ କଟିଯାଉ ଆମ ଶିର।
ବିଦେଶୀ ଶାସନ ଥିଲା ଅତୀତରେ ଆମରି ଭାରତ ଭୂଇଁ। ଲଢ଼ିଥିଲେ ବାପୁ ଚାଚା ଜବାହର,
କଟିଯାଉ ଆମ ଶିର।
ଲାଲ ବାଲ ପାଲ ଆମରି ପଟେଲ କରିଲେ କାରାବରଣ। ଜଗତ ଭଗତ ବାଜିଆ ଲକ୍ଷ୍ମଣ ଦେଶ ପାଇଁ ଦେଲେ ପ୍ରାଣ।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ, କଟିଯାଉ ଆମ ଶିର।
ବିପ୍ଳବ ତେଜିଲା, ବ୍ରିଟିଶ ହଟିଲା, ଭାରତ ହେଲା ସ୍ୱାଧୀନ। 1940 ମସିହା ଅଗଷ୍ଟ 15 ଦିନ।
ଭାରତ ମାଟିର ବୀର ଶିଶୁ ଆମେ, ହେବୁ ଆମେ ଆଗୁସାର। ଡରିବୁନି କେବେ, ମରିଯିବୁ ପଛେ, କଟିଯାଉ ଆମ ଶିର।
ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସ୍ୱାଧୀନତା ବିଷୟରେ ଆମକୁ କିଛି କହିବେ।
ଆଉ